ଜୁନ୍ 21 ଅର୍ଥାତ୍ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଏଥିପାଇଁ ସାରା ଦେଶରେ ଯଦି କହିବା ଯୋଗମୟ ହୋଇଯାଇଛି ପୁରା ଦେଶ। ସବୁଠି ଯୋଗାସନ ପାଇଁ ଆରମ୍ଭ ହୋଇଯାଇଥିଲା 2 ଦିନ ଧରି କହିବା ଯଦି ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ଏବଂ ଆଜି ଯେତେବେଳେ ସେଇ ଦିବସ ଆସି ପହଞ୍ଚିଛି, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଯୋଗ ଦିବସକୁ ନେଇ। ଏବଂ ଯଦି କହିବା ଭାରତର ଅମୂଲ୍ୟ ଅବଦାନ ହେଉଛି ସାରା ବିଶ୍ୱକୁ ଏହି ଯୋଗ।
तरीके से पार्श्व भाग को पूरा व्यायाम मिलता है, दोनों हाथों के तीनों सामने की ओर वापस आना, तो ये त्रिकोण आसन।
ଭାରତରୁ ଆରମ୍ଭ ହୋଇଥିବା ଯୋଗ ଏବେ ସାରା ବିଶ୍ୱରେ ଲୋକପ୍ରିୟ ହୋଇସାରିଛି।
राइट लेफ्ट साइड में बॉडी को बेंड करना, फॉरवर्ड बेंडिंग आगे की ओर झुकना, बैकवर्ड बेंडिंग पीछे की ओर झुकना, अपवर्ड स्ट्रेचिंग जो ताड़ासन आपको करवा चुके हैं।
ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମହାରାଷ୍ଟ୍ରର ନାନ୍ଦେଡରୁ ସିଧା ପ୍ରସାରଣ।
इस तरह से पूरे शरीर को हम पूरा व्यायाम देते हैं, उसके लिए योग के विभिन्न आसन है।
ଯୋଗଗୁରୁ ବାବା ରାମଦେବ ଯୋଗ ଶିକ୍ଷା କରାଉଛନ୍ତି ଏବଂ ତା ସହିତ କହିପାରିବା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
दोनों हाथ पार्श्व भागों से ऊपर उठाएंगे और पाद हस्तासन के लिए आगे झुक जाएंगे, श्वास बाहर छोड़कर।
ଏବଂ ଯେମିତିକି ଆମେ କହୁଥିଲେ ଯୋଗମୟ ହୋଇଯାଇଛି ପୁରା ଦେଶ ଆଜି ଏବଂ ଆଜି ଏଇ ଆମ ଦେଶରୁ ଯୋଉ ଯୋଗ ଆରମ୍ଭ ହୋଇଛି, କହିପାରିବା ଇତିହାସ ଯଦି ଆମେ କହିବା, ଯଦି ଭାରତର ସୃଷ୍ଟି କହିବା ଯୋଗରୁ ଆରମ୍ଭ ହୋଇଛି ଏବଂ ଏବେ ସାରା ଦେଶକୁ ବ୍ୟାପି ସାରିଛି।
ये आगे और पीछे की मांसपेशियों के लिए भी बहुत अच्छा आगे झुक कर, आगे झुक करके माथा झुकने से।